ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କ'ଣ କ'ଣ ତଦନ୍ତ କରିବେ, ସେ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଘଟଣାକ୍ରମ କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ଜଣେ ମହିଳା ସେନା ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମରା ଭଳି ଘଟଣା ଘଟିଲା, ଏ ଘଟଣାରେ ବ୍ୟକ୍ତି, ଗୋଷ୍ଠୀ ଓ କର୍ତ୍ତୃପକ୍ଷଙ୍କ ଭୂମିକା, ବ୍ୟବହାର ଓ ଉତ୍ତରଦାୟିତ୍ୱ କ'ଣ ଥିଲା, ଏ ଘଟଣା ସହିତ ଓ ଘଟଣା ପରବର୍ତ୍ତୀ ସମୟ ସହ ଜଡ଼ିତ ଅନ୍ୟ ପ୍ରସଙ୍ଗ ଉପରେ ଆବଶ୍ୟକ ପଡ଼ିଲେ ତଦନ୍ତ କରିବେ। ଭବିଷ୍ୟତରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏଭଳି ଘଟଣା କିପରି ଏଡ଼ାଇ ହେବ, ସେ ନେଇ ପ୍ରସ୍ତାବ ଦେବେ କମିଶନ। ତଦନ୍ତ କମିଶନଙ୍କ ମୁଖ୍ୟାଳୟ ଭୁବନେଶ୍ୱରରେ ରହିବ। ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନକୁ ଯାଇ ତଦନ୍ତ କରିପାରିବେ କମିଶନ। ଗତକାଲି ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପଦକ୍ଷେପ ନିଆଯାଇଛି।
ସେମାନେ କାଲି ସନ୍ଧ୍ୟା ସମୟରେ ଆମକୁ ରାଜ୍ୟ ଅତିଥି ଭବନର କନଫରେନ୍ସ ହଲରେ ସମସ୍ତେ ଭେଟିଲେ, ତାଙ୍କର ଗ୍ରିଭାନ୍ସ କହିଲେ ଏବଂ ତାଙ୍କ ଗ୍ରିଭାନ୍ସ ଶୁଣିବା ପରେ ଯାହା ଯାହା ତାଙ୍କର ଦାବି ଥିଲା ସେ କଥା ବି ଉପସ୍ଥାପନ କଲେ। ସେ ଦାବିକୁ ଆଧାର କରିକି ରାତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେ ବାବଦରେ ଏକ ବିଶେଷ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯେଉଁ କଥା ସେମାନେ ଦାବି କରୁଛନ୍ତି ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ, ତୁରନ୍ତ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ। ଇଏ ଥିଲା ପ୍ରଥମ କଥା। ଏବଂ ତା ବାଦେ ଆଉ ଗୋଟିଏ ପାଦ ଆଗକୁ ଯାଇକି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁଟା ପୋଲିସ ଦ୍ୱାରା ମନିଟର୍ଡ ହେଉଥିଲା, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ଦ୍ୱାରା ମନିଟର କରିବା ପାଇଁ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମନିଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ସେ ଅନୁଯାୟୀ ରାଜ୍ୟର ଗୃହ ବିଭାଗ ଅନରେବଲ ହାଇକୋର୍ଟକୁ ଏକ ଅନୁରୋଧ ପତ୍ର ଦେଇଛନ୍ତି। ସେ ବାବଦରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟ ବିଚାରପତି ଯେ କେଉଁ ଜଜଙ୍କ ଦ୍ୱାରା ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ପୁରାପୁରି ଭାବରେ ମନିଟର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଜୁଡ଼ିସିଆଲ ଇନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେଇ ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ କ୍ରାଇମବ୍ରାଞ୍ଚର ବି ଯେଉଁ ଇନଭେଷ୍ଟିଗେସନ, ତାକୁ ବି ତ୍ୱରିତ ବେଗରେ ସେଇ ସମୟ ସୀମା ଭିତରେ ତାର ବି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଶେଷ କରିବାକୁ ପୁରାପୁରି ଭାବରେ ଦାୟିତ୍ୱବାନ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ବାବଦରେ ଆଲୋଚନା କରିବାକୁ ଗତକାଲି ଯେତେବେଳେ ନିଷ୍ପତ୍ତି ହେଲା, ଆମେ ରାତି 11:30 ବେଳକୁ ପାଖାପାଖି ଯେଉଁମାନେ ସିନିୟର ରିଟାୟାର୍ଡ ଆର୍ମି ଅଫିସର୍ସ ଅଛନ୍ତି ତାଙ୍କୁ ଆମେ ଜଣେଇଥିଲୁ। ଆଉ ସେମାନେ ବି ଇଚ୍ଛା ପ୍ରକଟ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ସକାଳେ, ଏବଂ ସକାଳେ ସେମାନେ ଭେଟିଛନ୍ତି। ତାଙ୍କ ତରଫରୁ ସେମାନେ ଧନ୍ୟବାଦ ଜଣେଇଛନ୍ତି।